ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଧର ତ୍ରୟୋବିଂଶ ଅଧ୍ୟାୟ ପାଠ କରିବା। ଶୁଣି ବିଦୁର କୃତ କୃତ ନମେ ମୈତ୍ରେୟ ପାଦଗତ। ଭୋ ମୁନି କରିବା ନିସ୍ତାର କହ ସଂଶୟ ଯାଉ ଦୂର। ପୃଥ୍ୱୀ କି କଲେ ଏ ଅନ୍ତରେ ବୈକୁଣ୍ଠ ଗଲେ କି ପ୍ରକାରେ। ବିଦୁର ତହୁଁ ଏହା ଶୁଣି କହେ ମୈତ୍ରେୟ ମନେ ଗୁରି। ମୈତ୍ରେୟ ଉବାଚ। ଶୁଣ ବିଦୁର ଶୁଦ୍ଧ ଚିତ୍ତେ ରାଜାର କିଛି କାଳ ଅନ୍ତେ। ବୃଦ୍ଧ ଶରୀର ଗ୍ରାସେ କାଳ ଦେଖି ବିଷାଦ ମହୀପାଳ। ମୁଁ ଯେ ଦ୍ୱିତୀୟ ପ୍ରଜାପତି ଯେଣୁ ମୁଁ କଳି ସର୍ବସ୍ଥିତି। ଅନ୍ନାଦି ଉତ୍ପତ୍ତି ମୁଁ କଲି ନଗର ପୁର ମୁଁ ବସାଇଲି। ସ୍ଥାବର ଜଙ୍ଗମାଦି ଯେତେ ଅନ୍ନ ମୁଁ ଦେଲି ଯେଝା ମତେ। ସାଧୁଙ୍କ ଧର୍ମ ରକ୍ଷା କଲି ଈଶ୍ୱର ବଚନ ପାଳିଲି। ଏ ଧର୍ମ ରକ୍ଷା ଅର୍ଥେ ମୁହିଁ ଜନ୍ମ ଲଭିଲି କର୍ମ ଭୂଇଁ। ଏବେ ଶରୀର ବୃଦ୍ଧ ହେଲା କାମାଦି କର୍ମ ହିଁ ସରିଲା। ଏବେ କି ଅର୍ଥେ ଥିବି ମୁହିଁ ବନେ ପଶିବି କୃଷ୍ଣ ଧ୍ୟାୟୀ। ଏବେ ସମନ ନିଜ ସ୍ଥିତି କରିବ ବିଚାରେ ନୃପତି। ଦୁହିତା ପ୍ରତୁଲେ ଧରଣୀ ପୁତ୍ରେ ନିବେଶି ନୃପମଣି। ପୁତ୍ରକୁ ଦେଇ ସିଂହାସନ ଦଣ୍ଡ ଛତ୍ରାଦି ନୃପ ଚିହ୍ନ। ସକଳ ସମର୍ପି କୁମରେ ଗମନ କଲେ ବନ ଘୋରେ। ପୃଥିବୀ ପୃଥୁ ତ୍ୟାଗ ଭରେ ଶୋକେ ରହିଲା ପୁତ୍ରଠାରେ। ସଙ୍ଗତେ ଘେନି ଅର୍ଚି ନାରୀ ରୋଦନ୍ତି ପ୍ରଜା ନଗ୍ରପୁରୀ। ସ୍ୱଇଚ୍ଛା ମନେ ଦୁଃଖ ଶ୍ରମେ ତପ ଆରାଧି ଯୋଗ ଧର୍ମେ। କଠୋର ଉଗ୍ର ତପେ ରାୟେ ଯେମନ୍ତେ ପୂର୍ବେ ରାଜ୍ୟ ଜୟେ। ଯେ ବାନପ୍ରସ୍ଥର ବିଧାନ ନିୟମ କଲେ ସେ ରାଜନ। ଫଳାଦି ଶାକ କଦମୂଳ ଭୋଜନ କଲେ ମହୀପାଳ। ଏମନ୍ତେ କେତେ କାଳାନ୍ତରେ ତାହା ତେଜିଲେ ନୃପବରେ। ନୀରସ ପତ୍ର ଭୋଗ କରି ତୁଷ୍ଟେ ଆନନ୍ଦେ ପ୍ରାଣ ଧରି। ତାହା ଭକ୍ଷିଣ କିଛି ଦିନ ତପ ସାଧିଲେ ତୋଷ ମନ। ସେ ପତ୍ରାସନ ତେଜି ରାୟେ ଜଳ ଆହାରେ ସୁଖମୟେ। ଏମନ୍ତେ କିଛି କାଳାନ୍ତରେ ଜଳ ତେଜିଲେ ନୃପବରେ। ନିର୍ଜଳ ତପସ୍ୟା କଠୋର କେବଳ ପବନ ଆହାର। ପୁଣି ନିଘାଗ କାଳେ ନୃପ ତପସ୍ୟା କଲେ ପଞ୍ଚତାପ। ଅଗ୍ନି ଜାଳି ଦିଗ ସକଳେ ନିର୍ବିଘ୍ନେ ରାଜନ ବସିଲେ। ସୂର୍ଯ୍ୟମଣ୍ଡଳେ ଦୃଷ୍ଟି ଧରି ପରମ ବ୍ରହ୍ମ ଧ୍ୟାନ କରି। କୃଷ୍ଣ ଚରଣ ପଦ୍ମ ଆଣେ ତପ ସାଧିଲେ ବହୁ କ୍ଲେଶେ। ବରଷା କାଳେ ମହୀପତି ଦୁଃସହ ଜଳଧାରେ ତିନ୍ତି। ଶିଶିର କାଳେ ତପ କରେ ବୁଡ଼ି ଆକଣ୍ଠ ଶୀତ ନୀରେ। ଶୟନେ ଭୂମି ଶଯ୍ୟା କରି ଏ ଘୋର ତପସ୍ୟା ଆଚରି। ଜିତ ବଚନ ଊର୍ଦ୍ଧ୍ୱରେତ ଚିତ୍ତ ସମୀର ଶାନ୍ତ ଦାନ୍ତ। କୃଷ୍ଣ ଚରଣ ସେବା ପାଇଁ କଠିନ ତପେ ନୃପ ସାଇଁ। ଲୋକ ଶିକ୍ଷାରେ ତପ କଲେ ବିଷୟ କର୍ମ ବିନାଶିଲେ। ନିରତେ ପ୍ରାଣାୟାମ କରି ଇନ୍ଦ୍ରିୟ ବିଷୟ ସଂହରି। ଛାଡ଼ିଲେ ଅଶେଷ ବନ୍ଧନ ସେ କିଛି ବାସନାଦି ମନ। ନିଶ୍ଚଳ ଚିତ୍ତେ ନୃପବର ଯୋଗ ସାଧନେ ନିଷ୍ଠାପର। ଯେ ଜ୍ଞାନ ବ୍ରହ୍ମାଙ୍କ କୁମର କହି ଯେ ଥିଲେ ଯୋଗସାର। ସେ ଯୋଗେ ଗୋବିନ୍ଦ ଚରଣ ନିତ୍ୟେ ଆରାଧି ନୃପରାଣ। ଶ୍ରଦ୍ଧା ଭକତି ଦୃଢ଼ ଚିତ୍ତେ ଭକ୍ତି ଜନ୍ମିଲା ହୃଦଗତେ। ଆନନ୍ଦେ ପ୍ରେମାଙ୍ଗ ଭକତି ଶ୍ରୀକୃଷ୍ଣ କଲେ ମହୀପତି। ସେ ହରି ଭଜନ ପ୍ରବଳ ହୋଇଲା ମନ ସୁନିଶ୍ଚଳ। ନିର୍ମଳ ମନ ପ୍ରକାଶିଲା ବୈରାଗ୍ୟ ଜ୍ଞାନ ଉପୁଜିଲା। ସେ ଜ୍ଞାନ ତୀକ୍ଷ୍ଣ ଶସ୍ତ୍ରେ ରାୟେ ଛେଦିଲେ ହୃଦୟ ସଂଶୟେ। ଯେ କର୍ମ ଗ୍ରନ୍ଥି ଜୀବକୋଷ ଜ୍ଞାନ ଖଡ଼ଗେ କଲେ ନାଶ। ଦେହରେ ଆତ୍ମବୁଦ୍ଧି ଯେହି ତକ୍ଷଣେ ଦୂରେ ଗଲା ସେହି। ଏଣୁ ପାଇଲେ ଆତ୍ମଗତି ନିରହଙ୍କାର ହେଲା ମତି। ଏ ସର୍ବ ଯେ ଜ୍ଞାନେ ବିନାଶ ତା ପରି ହରି ନୃପ ଈଶ। ଯାବତ ହରିଙ୍କ ଭଜନ।
ନୋହିଛି ତାବତ ସାଧନ। ଯେବେ ଶ୍ରୀକୃଷ୍ଣ ଭାବେ ରତି, ଶୁଦ୍ଧ ହୋଇବ ତେବେ ମତି। ଭଜନ ରସେ ମତ୍ତ ହୁଏ, ନ ପଡ଼େ ଶୋକ ମହାମୋହେ। ଏରୂପେ କଲେ ସେ ରାଜନ, ଆତ୍ମାରେ ଆତ୍ମକୁ ଯୋଜନ। ସେ ଯୋଗୀ ଯୋଗାସନ ବଳେ, ବ୍ରହ୍ମସ୍ୱରୂପୀ ସେ ହୋଇଲେ। କାଳେ ଛାଡ଼ିଲେ କଳେବର, ଏ ଅନୁକ୍ରମେ ହେ ବିଦୁର। ସୁସ୍ଥିରେ ବସି ଯୋଗାସନେ, ଦେହେ ସମୀର ସମାଧାନେ। ବାମ ଚରଣ ମୂଳାଧାରେ, ନିରୋଧି ଚାପିଲେ ନର୍ଭରେ। ସେ ମୂଳାଧାରରୁ ପବନ ଊର୍ଦ୍ଧ୍ୱକୁ ଟେକିଲେ ରାଜନ। ନାଭିରୁ ହୃଦୟ କମଳେ ପବନ ରଖିଲେ ସଧୀରେ। ତହୁଁ ଷୋଡ଼ଶ ଦଳ ନେଲେ, ତହୁଁ କଣ୍ଠରେ ତହୁଁ ଶିରେ। ଏରୂପେ ପ୍ରାଣାଦି ପବନ ଭେଦିଣ ଏ ଷଡ଼ଚକ୍ରେଣ। ସେ ବ୍ରହ୍ମରନ୍ଧ୍ରେ ଯୋଗ ବଳେ ଏ ସର୍ବ କରି ଏକ ଠୁଳେ। ମନ ପବନ ଦୃଢ଼େ ଧରି ଭିତରେ ରହିଲେ ପାଶୋରି। ସେ ବନେ ପୃଥୁ ନୃପନାଥ ଦେହ ଧାରଣେ ପଞ୍ଚଭୂତ। ଯେଝାନୁକ୍ରମେ ଯୋଗ ବଳେ ସମଷ୍ଟି ଭୂତେ ଲୟ କଲେ। ପବନ ନ୍ୟାସି ସମୀରଣେ ଯେ କିଛି ଦେହାଦି ଧାରଣେ। କ୍ଷିତିକି ଆପ ମଧ୍ୟେ ନାଶି ସେ ଜଳ ଅନଳେ ନିବେଶି। ତେଜକୁ ପବନେ ସଂହରି ଶବଦ ତମୋଗୁଣେ ଧରି। ଇନ୍ଦ୍ରିୟ ଗଣେ ଯୁକ୍ତ ମନ ତାହା ଆକାଶେ କରି ଲୀନ। ଆକାଶ ଶବଦେ ସଂହରି ଶବଦ ତମୋଗୁଣେ ଧରି। ଏ ଯେ ତାମସ ଅହଙ୍କାର କାର୍ଯ୍ୟ ଯେ ମହାଭୂତ ତାର। ଯେ ରୂପେ ଲୟ କଲେ ନୃପ ଶୁଣ ବିଦୁର ତା ସ୍ୱରୂପ। ପୃଥିବୀ ଗନ୍ଧେ ଲୟ କରି ଆପକୁ ରସ ମଧ୍ୟେ ଧରି। ତେଜକୁ ରୂପ ମଧ୍ୟେ ଥୋଇ ପବନ ସ୍ପରଶେ ଲଗାଇ। ଶବଦେ ଆକାଶ ସଂହରି ଏ ସର୍ବ ତମୋଗୁଣେ ଭରି। ଯେ ତମ ସାତ୍ତ୍ୱିକ ରାଜସ ଏକତ୍ୱେ କଲେ ତା ପ୍ରକାଶ। ଇନ୍ଦ୍ରି ସହିତେ ବୁଦ୍ଧି ମନ ଯେଝାନୁକ୍ରମେ କଲେ ଲୀନ। ଶବଦ ଆଦି ଇନ୍ଦ୍ରିଗଣେ ଲୀନ ହୋଇଲେ ଯେଝା ସ୍ଥାନେ। ଏହାଙ୍କ ଅଧିଷ୍ଠାତା ଦେବେ ଲୟେ ପାଇଲେ ଯେଝା ଭାବେ। ଏକତ୍ୱେ ଅହଙ୍କାର ନେଇ ସେ ମହତ୍ତତ୍ତ୍ୱରେ ମିଶାଇ। ଏ ସର୍ବତତ୍ତ୍ୱ ଗୁଣେ ନ୍ୟାସି ମହତ୍ତତ୍ତ୍ୱରେ ପରକାଶି। ସେ ମହତ୍ତତ୍ତ୍ୱ ମାୟାମୟେ ପ୍ରକୃତି ସଙ୍ଗେ ହେଲେ ଲୟେ। ଜ୍ଞାନ ବୈରାଗ୍ୟ ଯୋଗ ବଳେ ଏ ଜୀବ ବ୍ରହ୍ମେ ଯାଇ ମିଳେ। ଏମନ୍ତେ ପୃଥୁ ମହୀପାଳ ଦେହ ତେଜିଲେ ପାଇ କାଳ। ସେ ଅର୍ଚ୍ଚି ପତିବ୍ରତା ନାରୀ ସ୍ୱଧର୍ମେ ସ୍ୱାମୀ ପାଦ ଧରି। ଦେହ ଶୁଖାଇ ତପେ ଥିଲେ ସ୍ୱାମୀର ମରଣ ଦେଖିଲେ। ତକ୍ଷଣେ ହୋଇ ହତଜ୍ଞାନ ଆକୁଳେ କରନ୍ତି ରୋଦନ। ଭୋ ନାଥ ମୋର ପ୍ରାଣ ନାହା ମୋତେ ଦେଖାଅ କିମ୍ପା ଏହା। କପଟେ ମୁଦ୍ରିତ ଲୋଚନ ଶ୍ୱାସ ବହଇ ଅତି କ୍ଷୀଣ। ତୁ କାଳ ବିହନ୍ତା ଈଶ୍ୱର ଏ ତୋର ମାୟା ଖେଳ ଘର। ସ୍ଥିତି ଉତ୍ପତ୍ତି କରୁ ନାଶ ତୁ ମାତ୍ର ରହୁ ଅବଶେଷ। ତୁ ସର୍ବକାରଣ ମୁରାରି କାର୍ଯ୍ୟ କାରଣେ ଦେହ ଧରି। ତୁ କାଳ ରୂପୀ ଭଗବାନ ଅନ୍ତେ ସକଳ କରୁ ଲୀନ। ଭୋ ଯୋଗେଶ୍ୱର ତୋ ମହିମା ନ ଜାଣିପାରେ ହର ବ୍ରହ୍ମା। ଯା ନାମେ ମୃତ୍ୟୁ ଭୟ ନାଶେ ମୃତ୍ୟୁ ଅମୃତ୍ୟୁ ପରକାଶେ। ଏବେ କପଟେ ମୃତ୍ୟୁ ଭୟେ ମୋତେ ଦେଖାଅ ମାୟା ମୋହ। ଏ ମାୟା ମୋହ ଦ୍ୱନ୍ଦ୍ୱ ପାଶ ପ୍ରତେଜି ତୁମ୍ଭ ପ୍ରତି ଆଶ। ଏବେ ଉପେକ୍ଷି ବନ ଘୋରେ ତେଜିଣ ଗଲ ନିଜ ପୁରେ। ମୁଁ ଯେ ନିରତେ ଅପରାଧୀ ତୋ ପାଦେ ନ ସେବି ଦୁର୍ବୁଦ୍ଧି। ସେ ଅପରାଧ ଦୋଷ ମୋତେ ଏବେ ତେଜିଲ ଦୁଃଖ ଚିତ୍ତେ। ତୁମେ ଯେ ମୋର ମନ ଦୁଃଖେ ବହ ହୃଦୟା ଭାବ ସୁଖେ। ଭୋ ସଖୀ ନ ତେଜିବି ତୋତେ ଯାବତ ପ୍ରାଣ ଦେହ ଗତେ। ସେ ଆଜ୍ଞା ଅଭାଗ୍ୟେ ମୋହର ଏବେ ଫଳିଲା ଯୋଗେଶ୍ୱର। ଏ ରୂପେ ବିଳପେ ସୁନ୍ଦରୀ ଶୋକସାଗରେ ତନୁ ଘାରି। ସେ ଅର୍ଚ୍ଚି ଦେବୀ ଜ୍ଞାନବତୀ ତକ୍ଷଣେ ଧୀର କର ମତି। ପର୍ବତ ପ୍ରାନ୍ତେ ଚିନ୍ତା କଲେ ସ୍ୱାମୀଙ୍କି ତହିଁ ନିବାସିଲେ। ମୁଖାଗ୍ନି କରି ବିଧିମତେ ସ୍ନାନ ଉଦକ କ୍ରିୟା ଯେତେ। ସୂର୍ଯ୍ୟଙ୍କୁ କରି ଅର୍ଘ୍ୟଦାନ ଯେ କର୍ମ ଯେ ବିଧି ବିଧାନ। ଦେବଙ୍କୁ କରି ନମସ୍କାର ସମ୍ପୁଟେ ଯୋଡ଼ିବେ ନିକର। ଏ ସର୍ବ ସାରିଣ ସୁନ୍ଦରୀ ଅଗ୍ନିକୁ ପ୍ରଦକ୍ଷିଣ କରି। ପ୍ରବେଶ ଅଗ୍ନି ମଧ୍ୟେ ଯାଇ ଦେବେ ଦେଖନ୍ତି ଶୂନ୍ୟେ ଥାଇ। ସିଦ୍ଧ ଚାରଣ ବିଦ୍ୟାଧର ଇନ୍ଦ୍ରାଦି ଯେତେ ଅନୁଚର।
ଯେ ଯାହା ମତେ କରି ସ୍ତୁତି, ଆନନ୍ଦେ ପୁଷ୍ପ ବରଷନ୍ତି। ଦୁନ୍ଦୁଭି ବାଦ୍ୟ ନାଦ କରି, ରଙ୍ଗେ ନାଚନ୍ତି ଅପସରି। ମଙ୍ଗଳାଳାପେ ଶୁଦ୍ଧ କାଳେ, ସେ ପତି ପତ୍ନୀ ଏକ ମେଳେ। ଆକାଶେ ଯାନ୍ତି ଦେବଯାନେ, ଯେହ୍ନେ ତଡ଼ିତ ନବଘନେ। ଦେବେ ଆନନ୍ଦେ ସ୍ତୁତି ଭଣି, ଶିରେ ନିବେଦି ବେନି ପାଣି। ପ୍ରଶଂସି ଦେବୀ ଜଣେ ଜଣେ, ଆନନ୍ଦେ ଅଶ୍ରୁଳ ଲୋଚନେ। ଧନ୍ୟ ସାଧବୀ ପତିବ୍ରତା, ସ୍ୱାମୀ ସେବାରେ ଅନୁରତା। ତେଜିଣ ଅଚଳ ବିଭୂତି, ସ୍ୱାମୀର ସଙ୍ଗନ୍ତେ ଚଳନ୍ତି। ଯେଣୁ ଏ ପୂର୍ବେ ତପ କଲେ, ତେଣୁ ଦେବଙ୍କ ଊର୍ଦ୍ଧ୍ୱେ ଗଲେ। ଯେସନେ ଲକ୍ଷ୍ମୀ ନାରାୟଣ, ଏବିନି ଦିଶନ୍ତି ତେସନ। ଲକ୍ଷ୍ମୀ ସଦୃଶ ଏ ଯୁବତୀ, ଲଭିଲେ ଏକାଙ୍ଗ ଭକତି। ଯେଣୁ ସୁକର୍ମ କରିଛନ୍ତି, ତେଣୁ ଲଭିଲେ ନିଜ ପତି। ଧନ୍ୟ ସେ ମର୍ତ୍ତ୍ୟ କର୍ମଭୂମି, ଅଳ୍ପ ଆୟୁଷ ପ୍ରାଣୀ ଜନ୍ମି। ସ୍ୱଧର୍ମ କର୍ମ ଆଦରନ୍ତି, ସକଳ ଆପଦୁ ତରନ୍ତି। ନିଷ୍ପାପ ଅଟେ ଯେଉଁ ନର, ସ୍ୱର୍ଗାପବର୍ଗ ନୋହେ ଦୂର। ଏଣୁ ନିଷ୍କାମ ଯାର ମତି, ସେ ଲଭେ ଏକାନ୍ତ ଭକତି। ସ୍ୱର୍ଗାଦି ଭୋଗ କିବା ତାର, ଯହିଁ ବସନ୍ତି ଭକ୍ତ ନର। କୃଷ୍ଣ ଚରିତ ନିତ୍ୟେ ଭାବି, ରୋମ ପୁଲକେ ଅଶ୍ରୁ ଦ୍ରବି। ନିର୍ମଳ ହୋଏ ବୁଦ୍ଧିମତି, ଅଜ୍ଞାନେ ମୋହ ବିନାଶନ୍ତି। ଏ ଭାବ ନ ଘେନେ ଯା ଚିତ୍ତ, ସେ ଦୁଃଖ ସାଗରେ ପୀଡ଼ିତ। ସେ ଆତ୍ମା ବୋଧେ ଭାଗୀ ହୋଇ, ଯେ ନିତ୍ୟେ ବିଷୟେ ମଜ୍ଜଇ। ଏମନ୍ତେ ଶୁଣ ହେ ବିଦୁର, ସେ ଦେବ କାମିନୀ ବିଚାର। ସେ ଅର୍ଚ୍ଚି ଦେବୀଙ୍କ ସ୍ତୁବନ୍ତି, ପ୍ରବେଶ ପତି ଲୋକେ ସତୀ। ସେ ପୃଥୁ ଭକତ ଉତ୍ତମ, ଯାହାଙ୍କ ଚରିତ ଉଦ୍ଦାମ। ବର୍ଣ୍ଣିଲୁ ତାହାଙ୍କ ଚରିତ, ଶ୍ରବଣେ ହୁଅ ଶୁଦ୍ଧ ଚିତ୍ତ। ସେ ପୃଥୁ ପୁଣ୍ୟ ଉପାଖ୍ୟାନ, ଶ୍ରଦ୍ଧାରେ ପଢ଼ନ୍ତି ଯେ ଜନ। ସେ ପୃଥୁ ପଦକୁ ଲଭନ୍ତି, ଜନ୍ମ ମରଣୁ ନିସ୍ତରନ୍ତି। ଏ ଚାରି ବର୍ଣ୍ଣ ମଧ୍ୟଗତେ, ପଢ଼ନ୍ତି ଶୁଣନ୍ତି ଯେ ନିତ୍ୟେ। ତା ସର୍ବକାମ ସିଦ୍ଧି ହୋଏ, ସକଳ ବର୍ଣ୍ଣେ ସେ ପ୍ରସିଦ୍ଧି। ଯେ ବିପ୍ରଜନ ଏହା ପଢ଼େ, ବ୍ରହ୍ମପଦକୁ ଲଭେ ଦୃଢ଼େ। କ୍ଷତ୍ରିୟ କଲେ ଅଧ୍ୟୟନ, ରାଜତ୍ୱ ପଣେ ସେ ନିପୁଣ। ଗାୟନ କଲେ ବୈଶ୍ୟଜନ, କୃଷାଦି ବାଣିଜ୍ୟେ ନିପୁଣ। ସେ ଜ୍ଞାନୀ ଜନେ ଶ୍ରେଷ୍ଠ ହୋଇ, ଧର୍ମାର୍ଥୀ ଜୀବନେ ଜୀଅଇ। ଶ୍ରବଣେ ଶୂଦ୍ର ହୋଏ ସୁଖୀ, ଭକତ ମଧ୍ୟେ ତାକୁ ଲେଖି। ତ୍ରିକାଳ ଶ୍ରବଣ କୀର୍ତ୍ତନେ, ଯେ ନର ନାରୀ ଶୁଦ୍ଧ ମନେ। ସକଳ କାମାର୍ଥ ଲଭନ୍ତି, ଭୋଗନ୍ତେ ବୈକୁଣ୍ଠ ବସନ୍ତି। ନିର୍ଦ୍ଧନ ଅପୁତ୍ରିକ ଜନ, ଲଭେ ଅପତ୍ୟ ବହୁ ଧନ। ଅକୀର୍ତ୍ତିମନ୍ତ ଯେବା ଧନ, ଶ୍ରବଣେ ଲଭେ କୀର୍ତ୍ତିମାନ। ସେ ଜଣେ ପୃଥୁର ଚରିତ, ଶ୍ରବଣେ ମୂର୍ଖ ସୁପଣ୍ଡିତ। ଯେ ପ୍ରତିଦିନେ ଅଧ୍ୟୟନ୍ତି, ଅଶୁଭ କର୍ମ ବିନାଶନ୍ତି। ଯଶ ଆୟୁଷ ଧନ ଆର, ଶ୍ରବଣେ ବଢ଼େ ନିରନ୍ତର। ଅପରେ ଧର୍ମ ଅର୍ଥ ଚାରି, ଲଭନ୍ତି ତ୍ରିତାପ ନିବାରି। ଯେବେ କ୍ଷତ୍ରିୟ ରିପୁ ଭୟେ, ଶ୍ରବଣେ ଚତୁର୍ଦିଗ ଜୟେ। ଏ ସର୍ବକର୍ମ ଫଳ ପାଇ, ଯେ ଅବା ନିରତେ ଶୁଣଇ। ଏ ପୁଣ୍ୟ ପୃଥୁର ଚରିତ, ସଦ୍ୟ ବିଶୁଦ୍ଧ ହୋଏ ଚିତ୍ତ। ପଠନ କରେ ଯେବା ପ୍ରାଣୀ, ସୁସାଧୁ ମଧ୍ୟେ ତାକୁ ଗଣି। ଯେ ମୁଖେ କରନ୍ତି ଗାୟନ, ବିଶୁଦ୍ଧ ହୋଏ ବୁଦ୍ଧି ମନ। ତାର ଅଶେଷ ପୁଣ୍ୟମୟେ, ବିପ୍ର କଲ୍ୟାଣେ ତାର ହୁଏ। ବ୍ରାହ୍ମଣ ମୁଖୁ ଯେବେ ଶୁଣି, ଅନ୍ୟତ୍ରୁ ଚତୁର୍ଗୁଣ ଜାଣି। ବିପ୍ର ପୂଜନେ ହରିତୋଷ, ତାଙ୍କୁ ନ ଲାଗେ ଗୁଣ ଦୋଷ। ଶୁଣ ବିଦୁର ସାବଧାନେ, ସେ ପୃଥୁ ଚରିତ ଆଖ୍ୟାନେ। ଅମୃତ ରସମୟ ଗୀତ, ଶ୍ରବଣେ ନିସ୍ତରେ ପତିତ। ପାର୍ଥିବୀ ଗତି ହୋଏ ତାର, ସ୍ୱର୍ଗ ପରବର୍ଗ ନୋହ ଦୂର। ଏ ମୋହ ସଂସାର ତାରଣେ, ଅନ୍ୟଥା ନାହିଁ ଉଦ୍ଧାରଣେ। ଚତୁର୍ଥ ସ୍କନ୍ଧେ ଭାଗବତ, ତ୍ରିବିଂଶ ଅଧ୍ୟାୟର ଚରିତ। ମୈତ୍ରେୟ ବିଦୁର ସମ୍ବାଦ, ଶ୍ରବଣେ ଖଣ୍ଡଇ ଆପଦ। ଶୁଣନ୍ତେ ତୁଟେ ଭବବ୍ୟାଧି, ଶ୍ରବଣେ ପାପ ବନ୍ଧ ଛେଦି। ହରି ଚରଣେ ଆଶ୍ରା କର, ସକଳ ପାପ ହେବ ଦୂର। ସୁଜନେ ଏହି ରସେ ରସ, ସକଳ ଭଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ଚତୁର୍ଥସ୍କନ୍ଧେ ତ୍ରୟୋବିଂଶ ଅଧ୍ୟାୟଃ। ॐ ନମୋ ଭଗବତେ ବାସୁଦେବାୟ।